ମୁଁ ଧ୍ରୁବାନନ୍ଦ ପଣ୍ଡା, ମନ ମ୍ୟୁଜିୟମର ଡିରେକ୍ଟର। ଏଇଟା ମୋର ଫାଷ୍ଟ ମୁଭି, କିନ୍ତୁ ମୁଁ ଆଗରୁ ଆକ୍ଚୁଆଲି ବେସିକାଲି ସିନେମାଟୋଗ୍ରାଫର। ମୁଁ ଓଡ଼ିଆରେ 40-45ଟି ସିନେମା କରିଛି, କିନ୍ତୁ ଏଇଟା ହେଉଛି ମୋର ପ୍ରଥମ ସିନେମା। ଆଉ ଏକ୍ସପିରିଏନ୍ସ ହିସାବରେ କହିବାକୁ ଗଲେ, ମୁଁ ତ ଓଡ଼ିଶାର ବହୁତ ଭଲ ଭଲ ଡିରେକ୍ଟର ସହିତ କାମ କରିଥିଲି, ଯେମିତି ସୁଧାନ ସାହୁ, ଚଣ୍ଡୀ ପରିଜା, ହର ଭାଇ। ତେଣୁ ସେମାନଙ୍କ ଠାରୁ ମୋର ଆକ୍ଚୁଆଲି ଡେଭଲପମେଣ୍ଟ, ଯେଉଁ ଡ୍ରାମାର ଡେଭଲପମେଣ୍ଟଟା ଆକ୍ଚୁଆଲି ସେମାନଙ୍କ ପାଖରୁ ହେଇଛି। ଆଉ ଏଇଟା ଗୋଟେ ସାଧାରଣ କାହାଣୀ ଆକ୍ଚୁଆଲି, ଗୋଟେ ସେମିତି କିଛି ଗୋଟେ ବଡ଼ ଘଟଣା ଉପରେ ହେଇନି। ସାଧାରଣତଃ କାହାଣୀ ମାନେ ଏମିତି ସମସ୍ତେ ଯେମିତି ନର୍ମାଲ ଲୋକଟେ ଡେ ଟୁ ଡେ ଲାଇଫ୍ରେ ଯେମିତି ଫେସ୍ କରେ, ଛୋଟ ଛୋଟ ଘଟଣା ଫେସ୍ କରେ, ଯେଉଁଟାକି ଆମେ ପର ମୁହୂର୍ତ୍ତରେ ଆମେ ସେଇଟାକୁ ନେଗ୍ଲେକ୍ଟ କରିଥାଉ। କିନ୍ତୁ ବେଳେବେଳେ ସେଇ ଛୋଟ ଛୋଟ ମେମୋରିକି ଯଦି ଆମେ ଷ୍ଟୋର୍ କରି ରଖିବା, ତାହେଲେ ଫ୍ୟୁଚରରେ ସେଇଟା ଗୋଟେ ମ୍ୟୁଜିୟମ୍ ଆକାରରେ ବି ହେଇପାରିବ। ଯେମିତି ମାନେ ଅଲଗା ଆମର ଆମେ କ'ଣ କି ମ୍ୟୁଜିୟମ୍ ଅଛି ଯେ ଆମର ବିଭିନ୍ନ ପ୍ରେସିୟସ୍ ଜିନିଷକୁ ଆମେ ମ୍ୟୁଜିୟମ୍ରେ କ୍ୟାପଚର୍ କରି ରଖୁଛୁ, ସେଭଳିଆ ଏମିତି ଆମ ଲାଇଫ୍ରେ ବି ଯେଉଁ ଛୋଟ ଛୋଟ ଘଟଣା ଅଛି।